କରିବି, ଲୁଣା ପାଣି ତ ମାଡ଼ି ଆସିଲାଣି। ବର୍ତ୍ତମାନ ଆମେ କ'ଣ କେମିତି ରହିବୁ? ଏଇ ସବୁ ତ ଏକାଥରେ ପାଣି। ବର୍ତ୍ତମାନ ଯେଉଁ ନ୍ୟୁଜ୍ ଦେଉଛି ଯେ 4 ମିଟର ଜୁଆର ଉଠିବ, ବର୍ତ୍ତମାନ ତ ଆମେ ଦେଖିଲୁ 4 ମିଟର ଉଠୁନି, ବୋଧେ ମିଟର ଜୁଆର ଆସିନି। କ'ଣ ଆମର ସବୁ ବିଲବାଡ଼ି ସବୁ ବୁଡ଼ିଗଲାଣି ପୁରା ଲୁଣା ପାଣି, ପୁରା ଭୟଭୀତ। ପୁଣି ଆହୁରି କହୁଛି ଅପରାହ୍ନ ଠାରୁ ବଢ଼ିବ, ଆହୁରି ରାତିକି ବଢ଼ିବ। କ'ଣ କେମିତି ରହିବୁ ବର୍ତ୍ତମାନ ଆମେ? ଆମ ଡଙ୍ଗା କାଠିଆ ଜାଲ ଚାଷ ଭାସି ପଳେଇବ ସବୁ। ଆଉ ପୁରା ଅସ୍ତବ୍ୟସ୍ତ ଏଇ ଯେଉଁ ବାତ୍ୟା ଚାନ୍ଦବାଲି ଉପରେ ମାଡ଼ ହେବ। ବର୍ତ୍ତମାନ ତଳିଆ ଅଞ୍ଚଳ ଲୋକ ସବୁ ପାଣି ଆମ ସବୁ ଘର ଦ୍ୱାର ସବୁ ପାଖାପାଖି ଆସିଗଲାଣି। ଏଇ ଏରକମ ସବୁ ଆମେ ଅସୁବିଧାରେ ପଡ଼ୁଛୁ। ଆଉ ବାତ୍ୟାକୁ ହୁଡ଼ୁ ହୁଡ଼ୁ ଫାଇଲିନି 81 ମସିହା ଠାରୁ ଆମେ କିଛି ବାତ୍ୟାକୁ ଫେସ୍ କରୁଛୁ। ଯାହା ଯେମିତି ଆମେ ଜୀବିକା ଅଛୁ, ଜୀବିକା ସହିତ ଲଢ଼େଇ କରି ବର୍ତ୍ତମାନ ପାଣି ପବନରେ ଆମେ ଆସି ଆମର ଜାଲ ଆସି କେମିତି ସୁରକ୍ଷିତ ରହିବ, ତାକୁ ବି ଆମେ ମାନେ ଜୀବନକୁ ଇଏ କରିକି ପାଣିର ବାତ୍ୟା ତୁଫାନ ଆସିକି ଆମେ ଡଙ୍ଗା ପାଖରେ ପହଞ୍ଚୁ, ଭବିତ କରୁଛୁ। ଆଉ
ବର୍ତ୍ତମାନ ଏ ପାଇଁ ଏତେ ବାତ୍ୟା ପୁରା ଭୟ ପୁରା 180 50 କିଲୋମିଟର ପବନ ହେଲା ଭଳିଆ ମାନେ ଡିକ୍ଲାର ଟିଭିର ଦେଉଛି। ଆଉ ଲୁଣା ପାଣି ସବୁ ତ ଜମିର ବୁଡ଼ିଗଲାଣି, ଆଉ ଚାଷବାସ ବି ହେଇପାରିବ ନାହିଁ। ଏତେ 4-5 ଫୁଟ ଭଳିଆ ପାଣି ବି ଆମର ଜମିର ସବୁ ବୁଡ଼ିଗଲାଣି। ଆଉ ଏ ପବନ ବର୍ଷା ବି ଲାଗି ରହିଛି 2 ଦିନ ହେଲା। ସମ୍ବାଦ ଯାହା କହୁଛୁ, ଆଉ ଏତେ ବି ସମ୍ବାଦ ଫମ୍ବାଦ ଆମେ ଶୁଣିପାରୁନୁ। ଯାହା ହଉ, ସେ ରେଡ଼ିଓ ଫେଡ଼ିଓରେ ଆମେ ଟିକେ ବ୍ୟାଟେରୀ ପ୍ରଶାସନ ତରଫରୁ କିଛି ଏ ପର୍ଯ୍ୟନ୍ତ ଆସିନାହିଁ କି ସରପଞ୍ଚ ଫରପଞ୍ଚ କେହି କିଛି ଆମକୁ ଡିକ୍ଲେୟାର କରିନାହାନ୍ତି। କିନ୍ତୁ ଆମେ ଟିଭି ରେଡ଼ିଓ ମାଧ୍ୟମରେ ଶୁଣିପାରୁଛୁ।